ବଢ଼ାଅନି ବିଜୁଳି ଦର, ଓଇଆରସିକୁ ରାଜ୍ୟ ଶକ୍ତି ବିଭାଗର ଅନୁରୋଧ। ବିଦ୍ୟୁତ ଶୁଳ୍କ ନ ବଢ଼ାଇବାକୁ ଓଇଆରସିକୁ ଅନୁରୋଧ କରାଯାଇଛି। ଗ୍ରାହକଙ୍କ ଉପରେ ଶୁଳ୍କ ବୋଝ ନ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। ଏଟିସି କ୍ଷତି ହ୍ରାସ କରିବାକୁ ବିତରକ କମ୍ପାନୀକୁ ମଧ୍ୟ ନିବେଦନ ହୋଇଛି। ତେବେ ବିଦ୍ୟୁତ ଶକ୍ତିକୁ ନେଇକି ବା ବିଦ୍ୟୁତର ଯେଉଁ ବଢ଼ାଇବା ଶୁଳ୍କ ଯାହା ଅଧିକ ରହିଥିଲା, ତାକୁ ନେଇକି ରାଜରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ରାଜନୈତିକ ଦଳ। ଏବେ ବଡ଼ ଖବର ଆସୁଛି ଯେ ଓଇଆରସିକୁ ରାଜ୍ୟ ଶକ୍ତି ବିଭାଗ ଅନୁରୋଧ କରିଛି, ବିଦ୍ୟୁତ ଶୁଳ୍କ ନ ବଢ଼ାଇବା ପାଇଁ ଅନୁରୋଧ କରିଛି ଓଇଆରସିକୁ। ଗ୍ରାହକଙ୍କ ଉପରେ ଶୁଳ୍କ ବୋଝ ନ ବଢ଼ାଇବା ପାଇଁ ଅନୁରୋଧ କରିଛି ରାଜ୍ୟ ଶକ୍ତି ବିଭାଗ। ଏଟିସି କ୍ଷତି ହ୍ରାସ କରିବାକୁ ବିତରକ କମ୍ପାନୀକୁ ମଧ୍ୟ ନିବେଦନ କରିଛି ଶକ୍ତି ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ଓଇଆରସିକୁ ରାଜ୍ୟ ଶକ୍ତି ବିଭାଗ ଶେଷରେ ଅନୁରୋଧ କଲା ଯେ ଗ୍ରାହକଙ୍କ ଉପରେ ବିଦ୍ୟୁତର ଶୁଳ୍କ ବଢ଼ାଅନି। ଆଜି ଆମେ ଦେଖିଥିଲୁ ଯେ ଦିନ ତମାମ ହଲ୍ଲାବୋଲ ମଧ୍ୟ କରାଯାଉଥିଲା ଶକ୍ତି ବିଭାଗ ତରଫରୁ। ଏବେ ଯେଉଁ ପଦକ୍ଷେପଟି ନିଆଯାଉଛି, କେତେ କାର୍ଯ୍ୟକାରୀ ହେବ ଏବଂ ଓଇଆରସି କେତେ ଶୀଘ୍ର ଶୁଣିବ? କାରଣ ଗ୍ରାହକଙ୍କ ଉପରେ ଏଇ ଗୋଟେ ବଡ଼ ବୋଝ।
ଦେଖନ୍ତୁ, ଯଦି ଦେଖିବେ ଶୁଭଶ୍ରୀ, କରୋନା ମହାମାରୀ ଯୋଗୁଁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି ଏବଂ ଏହାରି ଭିତରେ ମଧ୍ୟ ଯଦି ଦେଖିବେ, ପୂର୍ବ ବର୍ଷ 30 ପଇସା ପ୍ରଥମେ ଏବଂ ତାପରେ 20 ପଇସା ବୃଦ୍ଧି କରାଯାଇଥିଲା, ଯାହାକି ସାଧାରଣ ଖାଉଟିଙ୍କ ଉପରେ ଗୋଟେ ବୋଝ ହେଇକି ଅଛି। କିନ୍ତୁ ବର୍ତ୍ତମାନ ଜନଶୁଣାଣି ଆରମ୍ଭ ହୋଇଛି, 15 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆଜି ଗ୍ରିଡକୋର ଶୁଣାଣି ଥିଲା ଏବଂ ଏହା ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ବିଭିନ୍ନ ଯୋଉ ରହିଛି ଘରୋଇ ଭାଗିଦାରୀ, ଯେମିତି ଟାଟା, ସେମାନଙ୍କର ମଧ୍ୟ ଶୁଣାଣି ରହିଛି। ଏବଂ ଏ ଶୁଣାଣିରେ ଯଦି ଦେଖିବେ, ଯୋଉ ଯେତେ ଗୁଡ଼ିଏ ବିଦ୍ୟୁତ ଉତ୍ପାଦନ କମ୍ପାନୀ ଏବଂ ଆବଣ୍ଟନ କମ୍ପାନୀ ସମସ୍ତେ ଟାରିଫ ବୃଦ୍ଧି ସପକ୍ଷରେ ଯୁକ୍ତି ବାଢିଛନ୍ତି। କିନ୍ତୁ ରାଜ୍ୟ ସରକାର କୋଉଠି ନା କୋଉଠି ଅନୁଭବ କରିଛନ୍ତି, କାରଣ ସରକାର କେବେ ବି ଟାରିଫ ବୃଦ୍ଧି ସପକ୍ଷରେ ଯାଆନ୍ତି ନାହିଁ ଏବଂ ଟାରିଫ ବୃଦ୍ଧି ନ କରିବା ପାଇଁ ବା ସାଧାରଣ ଲୋକଙ୍କ ଉପରେ କୌଣସି ପାଇଁ ଓଇଆରସି ପାଖରେ କୁ ଅନୁରୋଧ କରିଛି ଏବଂ ଅନୁରୋଧ କରିଛି ଯେ 2022-23 ଆର୍ଥିକ ବର୍ଷରେ ବିଜୁଳି ବିଲ୍ ନ ବଢିବା ପାଇଁ। ଏବଂ କମିଶନ ଯେହେତୁ ଶୁଣାଣି କରୁଛନ୍ତି, ଶୁଣାଣି 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 28 ତାରିଖ ଶୁଣାଣି ପରେ କାର୍ଯ୍ୟ ପରାମର୍ଶଦାତା ବୈଠକ ମଧ୍ୟ ବସିବ ଏବଂ ସେଇ ବୈଠକ ପରେ ଟାରିଫ ବୃଦ୍ଧି ପାଇବ କି ନାହିଁ ତା ସ୍ପଷ୍ଟ ହବ।
ଚିନ୍ମୟ, ସେଭଳି ଏଟିସି କ୍ଷତିକୁ ହ୍ରାସ କରିବା ପାଇଁ ମଧ୍ୟ ବିତରକ କମ୍ପାନୀକୁ ନିବେଦନ କରିଛନ୍ତି କି ଶକ୍ତି ବିଭାଗ?
ଦେଖନ୍ତୁ, ଦି ତିନିଟା କଥା ରହିଛି। ଗୋଟେ କଥା ହଉଛି ଏଟିସି ଲସ୍, ଯୋଉଟା କି ଆମର 40% ଅଛି, ଓଇଆରସି କୁ ସେଟା 23%। କାରଣ ଦିଲ୍ଲୀରେ ଯଦି ଦେଖିବେ, ଯୋଉ ଟାଟା କମ୍ପାନୀ କି ଦିଆଯାଇଥିଲା, ସିଏ ଯୋଉ 2 ବର୍ଷ ଧରି ଏଟିସି ଲସ୍ କମେଇ ପାରିନି। ଏବଂ ଯୋଉଗୁଡ଼ିକ ବିତରକ କମ୍ପାନୀ ହୁଅନ୍ତୁ, ଆବଣ୍ଟନ କମ୍ପାନୀ, ଯୋଉମାନଙ୍କ ଦାୟିତ୍ୱ ଅଛି ଯେ ବିଦ୍ୟୁତ ପରିବହନ କ୍ଷତିଟାକୁ ରୋକିବା, ବିଦ୍ୟୁତ ଚୋରିକି ରୋକିବା ଏବଂ ଯୋଉ ବିଦ୍ୟୁତ ଲାଇନ ଭିତ୍ତିଭୂମିକୁ ସୁଦୃଢକରଣ କରିବା, ତା ଉପରେ ସେମାନେ ଗୁରୁତ୍ୱ ନ ଦେଇକି ଟାରିଫ ବୃଦ୍ଧି କରିବା ବା ସେମାନଙ୍କର ଯୋଉ କ୍ଷତିଟା ସେମାନେ ସହୁଛନ୍ତି, ସେ କ୍ଷତିଟାକୁ ବିଜୁଳି ଶୁଳ୍କ ଆକାରରେ କେମିତି ଲୋକଙ୍କ ଠାରୁ ଆଦାୟ କରିବେ, ସେଇ ଉପରେ ଫୋକସ କରୁଛନ୍ତି। ତେଣୁ ଶକ୍ତି ବିଭାଗ ଯୋଉ ଆବଣ୍ଟନ ଯୋଉମାନେ କମ୍ପାନୀ ଅଛନ୍ତି, ଘରୋଇ କମ୍ପାନୀ, ସେମାନଙ୍କୁ ଶକ୍ତି ବିଭାଗ କହିଛି ଏବଂ ଓଇଆରସି ଜରିଆରେ କହିବାକୁ ଚାହିଁଛି ଯେ ସେମାନେ କିଭଳି ଭାବରେ ଏଟିସି ଲସ୍ କମାନ୍ତୁ, ଭିତ୍ତିଭୂମିକୁ ସୁଦୃଢୀକରଣ କରନ୍ତୁ, ବିଦ୍ୟୁତ ଚୋରିକି ରୋକନ୍ତୁ ଏବଂ ଯୋଉ ସଂସ୍କାରକୁ ନେଇକି ଶକ୍ତି ବିଭାଗ ଯୋଉ ଲମ୍ବା ପ୍ଲାନ୍ କରିଛି, ତାକୁ କେମିତି ସଫଳ ହେଇପାରିବ ତା ବେଶୀ ଫୋକସ କରନ୍ତୁ ଏବଂ ଗୁରୁତ୍ୱ ଦିଅନ୍ତୁ।
କିନ୍ତୁ ବିଦ୍ୟୁତ ବିଭାଗରେ ଗୋଟେ ସଂସ୍କାର ଆଣିବା ପାଇଁ ଏଭଳି ଗୋଟେ ଜୁଲୁମ କରାଯାଉଥିଲା କି?
ସମସ୍ତଙ୍କ ପାଇଁ
କାରଣ ସଂସ୍କାର ନାଁରେ ଲୋକମାନଙ୍କ ଉପରେ ଗୋଟେ ବଡ଼ ଶୁଳ୍କ ଲଦି ଦିଆଯାଉଥିଲା। ଯେମିତି ଆମେ ଦେଖୁଛେ ଯେ କୋଭିଡ ସମୟରେ ବା ଲକଡାଉନ ସଟଡାଉନ କାରଣରୁ ଲୋକମାନଙ୍କର ତ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି, ତା ସତ୍ତ୍ୱେ ସେମାନଙ୍କ ଉପରେ ଆଉ ଗୋଟେ ବଡ଼ ବୋଝ ଲଦି ଦିଆଯାଉଥିଲା। ଇଏ ଗୋଟେ ଲଗାତାର ଜୁଲୁମ କରାଯାଉଥିଲା ସଂସ୍କାର ନାଁରେ।
ଦେଖନ୍ତୁ, ଗୋଟେ କଥା ହଉଛି ୟାକୁ ଉପଭୋକ୍ତା ମହାସଂଘ ହଉ, ସାଧାରଣ ଲୋକ ହଉ ଏବଂ ସରକାର ମଧ୍ୟ, ସରକାର କେବେ ଚାହୁଁନାହାନ୍ତି। ଏଇଟା ବର୍ତ୍ତମାନ ଯଦି ଦେଖିବେ, ରାଜ୍ୟବାସୀଙ୍କ ପାଇଁ ସବୁଠାରୁ ବଡ ଆଶ୍ୱସ୍ତିକର ଖବର। କାରଣ ଏକ ସମସ୍ତଙ୍କ ମନରେ ଗୋଟେ ଥିଲା ଯେ ବିଦ୍ୟୁତ ବିଲ୍ ବଢିବ ଏବଂ ସେଇ ଆଶା ଆଶଙ୍କା ଯୋଉ ଥିଲା, ତାକୁ ବର୍ତ୍ତମାନ ପରିସମାପ୍ତି ଘଟିଛି କହିଲେ ଅତ୍ୟୁକ୍ତି ହବନି। କାରଣ ଯେତେବେଳେ ଶକ୍ତି ବିଭାଗ କମିଶନକୁ ଅନୁରୋଧ କରିଛି ବଢିବା ପାଇଁ, ହୁଏତ
ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଏବଂ ରାଜ୍ୟ ସରକାର ରାଜ୍ୟବାସୀଙ୍କର ଦୁଃଖକୁ, ଅସୁବିଧାକୁ ବୁଝିପାରିଛନ୍ତି। ପ୍ରତ୍ୟେକଟି ସମୟରେ ରାଜ୍ୟବାସୀଙ୍କ ସମସ୍ୟା ସହିତ ସମାଧାନ କେମିତି ବାହାରିବ, ରାଜ୍ୟ ସରକାର ଛିଡ଼ା ହୋଇଛନ୍ତି। ଏବଂ ଏ କ୍ରମରେ ଆଜି ଆଉ ଗୋଟେ ମଧ୍ୟ ବଡ଼ ଉଦାହରଣ ଦେଖିବା ପାଇଁ ମିଳିଲା। ବିଜୁଳି ଦର ନ ବଢ଼ାଇବା ପାଇଁ ରାଜ୍ୟ ଶକ୍ତି ବିଭାଗ ଓଇଆରସିକୁ ଅନୁରୋଧ କରିଛନ୍ତି, କାରଣ ବିଦ୍ୟୁତ ଶୁଳ୍କ ନାଁରେ ବୋଝ ପଡୁଛି ସାଧାରଣ ଲୋକଙ୍କ ଉପରେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।